ମାଣ୍ଡିଆର ଗୋଟେ ଟ୍ରାଡିସନାଲ ରେସିପି ବନେଇବା ପାଇଁ ମୋ ସହିତ ଅଛନ୍ତି ବବିତା ଅପା। ଆଚ୍ଛା ଅପା, ଆପଣ ଯେମିତି କହିଥିଲେ ମାଣ୍ଡିଆରେ ଗୋଟେ ବଢ଼ିଆ ଆଇଟମ୍ ବନେଇବେ, ତାହେଲେ କ'ଣ ବନେଇବେ ଆଜି?
ମାଣ୍ଡିଆର ଲଡ଼ୁ ବନେଇବି।
ମୁଁ ତ ଏଇଠି ଦେଖିପାରୁଛି ଅପା ଆମର ମାଣ୍ଡିଆ ଚୁନା ରଖିଛନ୍ତି ନା କ'ଣ ଅପା?
ହଁ,
କାଜୁ ରଖିଛନ୍ତି। ଏଇଟା ଅପା କ'ଣ କହିଲେ?
ପଦ୍ମକଢ଼ର ମଞ୍ଜି।
ଆଚ୍ଛା, ପଦ୍ମ ଫୁଲର ଯୋଉ ମଞ୍ଜିଟା ବାହାରେ ସେଇଟା, ଏଇଟା ମାନେ ସେଇଟାକୁ ଭାଜିଲେ ଏଇ ଟାଇପ୍ର ହେଇଯାଏ ନାଇଁ କି?
ହୁଁ,
ଏଇ ଯୋଉ ଗୁଣ୍ଡଟା କ'ଣ ରଖିଛନ୍ତି?
ତାରି ପଦ୍ମକଢ଼ର ମଞ୍ଜିଟା ପାଉଡ଼ର କରିଛି, ଭାଜିକି ଟିକେ ପାଉଡ଼ର କରିଛି।
ଆଚ୍ଛା, ପଦ୍ମ କଢ଼ର ଯୋଉ ମଞ୍ଜି। ଆଚ୍ଛା, ବଢ଼ିଆ। ଏଠି ଗୁଡ଼ ବି ରଖିଛନ୍ତି, ଲୁଣ ଅଛି, ତା ସହିତ ଗୋଲ୍ଡେନ ରିଫାଇନ୍ ସନଫ୍ଲାୱାର ଅଏଲ୍ ବି ଅଛି। ତାହେଲେ ଆଉ ଡେରି କାହିଁ କରିବା ଅପା, ଫଟାଫଟ ହାତ ଧୁଅନ୍ତୁ ଆଉ ଆରମ୍ଭ କରିବା ମାଣ୍ଡିଆ ଲଡ଼ୁ।
ନା ପୁପୁନ, ଏବେ ଚୁଲି ଲଗେଇବା।
ଠିକ୍ ଅଛି।
ପୁପୁନ, ଟିକେ ମାଣ୍ଡିଆ ଚୁନା ଦେଲ।
ଓକେ, ବର୍ତ୍ତମାନ ମାଣ୍ଡିଆ ଚୁନାକୁ ଆମେ ହାଲକା ଫ୍ରାଏ କରିବା ନା କ'ଣ ଅପା?
ହଁ। ପୁପୁନ, ବାସ୍ନା ହେଲାଣି।
ଟିକେ ଟିକେ ବାସ୍ନା ଆସିଲାଣି।
ଆଉ ଟିକେ ଲୁଣ ଦିଅ, ସ୍ୱାଦ ପାଇଁ ଟିକେ ଲୁଣ, ଟିକେ ତେଲ ଦେବ।
ଟିକେ ଲୁଣ ସେଥିରେ ପକେଇବା ନାଇଁ କି? ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାଡ଼ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ପଡ଼ିବା ପରେ କିଛି ସମୟ ତାକୁ ମିଶେଇକି, ଭଲ ରୂପେ ମିଶେଇକି ଆଉ ଟିକେ 5 ମିନିଟ୍ ଭାଜିବେ,
ଓକେ, ଯେମିତି ତେଲଟା ଭଲ ଭାବରେ ମାଣ୍ଡିଆ ଚୁନା ସହିତ ମିଶିଯିବ।
ସହିତ ମିଶିଯିବ। ପୁପୁନ, ଏବେ ଆମେ ଟିକେ ପଦ୍ମ ଫୁଲର କଢ଼କୁ ପାଉଡ଼ର ଯେଉଁ କରି ରଖିଛେ ସେଥିରେ।
ଆଚ୍ଛା, ସେ ଯେଉଁ ପଦ୍ମ ମଞ୍ଜି ଯେଉଁଟା ଫ୍ରାଏ ହେଇକି ଆମର ଗୁଣ୍ଡ ହେଇକି ରଖା ହେଇଥିଲା, ସେଇଟା ଆମେ ଏଥିରେ ଆଡ଼୍ କରିବା। ସବୁତକ ପକେଇବେ ପା?
ହଁ, ତାପରେ ପୁପୁନ ଟିକେ କାଜୁ ମିଶେଇ ଦିଅ। ହଁ,
ତାହେଲେ ଅପା, ଏ କ'ଣ ସବୁ ଜିନିଷ ମିଶିଗଲା ନା ନାହିଁ?
ସବୁ ଭଲ ରୂପେ ମିଶିଗଲାଣି। ଏଥର ପୁପୁନ ଆମେ ଗୁଡ଼ ମିଶେଇଦେବା।
ଆଚ୍ଛା,
ଗୁଡ଼ଟା ଟିକେ ଦିଅ। ପୁପୁନ, ଟିକେ ପାଣି ଦେଲ, ଏଥିରେ ମିଶେଇବା।
ଯେଉଁ ଗୁଡ଼ଟି ଅପା ଆମର ପକେଇଲେ, ସେ ଗୁଡ଼ରେ ଆମେ ଟିକେ ଏବେ ବର୍ତ୍ତମାନ ପାଣି ପକେଇଦେଲେ ସେଟା ବଢ଼ିଆ ଭାବରେ ମିଶିଯିବ, ଯେଉଁଟାକି ଆମ ଲଡ଼ୁ ବାନ୍ଧିବାକୁ ହେଲ୍ପ କରିବ।
ପୁପୁନ, ଏଇଟା ତ ହେଇଗଲାଣି, ଏଥର ଲଡ଼ୁ କରିବା।
ଆଜ୍ଞା, ତାହେଲେ କାଢ଼ିଦେବା ପ୍ଲେଟ୍କୁ।
ହଁ,
ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଅପା ଆମର ମାଣ୍ଡିଆ ଚୁନାରେ ଗୁଡ଼ ପକେଇ ଆଉ ବିଭିନ୍ନ ପ୍ରକାର ଜିନିଷ ପକେଇ ବଢ଼ିଆ ଭାବରେ ପୁରା ପାଗ କରିକି ରଖିଛନ୍ତି। ବର୍ତ୍ତମାନ ଲଡ଼ୁ ଗଢ଼ିବା। ତାହେଲେ ଅପା ଗଢ଼ନ୍ତୁ ତାହେଲେ।
ଲଡ଼ୁ ଗଢ଼ିବା। ଟିକେ ତେଲ ଦେଲ ପୁପୁନ।
ଯେଉଁଟାକି ତେଲ ହାତରେ ଲଗେଇକି ଗଢ଼ିଲେ କ'ଣ ନା ହାତରେ ଲାଗିଯିବନି। ଏଇଟା ଆପଣ ସେଇଠି ରଖିଦିଅନ୍ତୁ। ଏବେ ଲଡ଼ୁ ଗଢ଼ିବା।
ପୁପୁନ, ମାଣ୍ଡିଆ ଲଡ଼ୁ ତ ପ୍ରସ୍ତୁତ ହୋଇଗଲାଣି, ଟିକେ ଟେଷ୍ଟ କରି ଦେଖ କେମିତି ହେଇଛି।
ତ ଅପା, ଏବେ ଫୁଲ୍ ପୁରା ରେଡ଼ି ନା ଉପରେ ଆଉ କ'ଣ କିଛି ପକେଇବେ?
ନା, ଆଉ କିଛି ପଡ଼ିବନି, ସବୁ ମିଶାମିଶି ହେଇଛି।
ପୁରା ରେଡ଼ି, ବର୍ତ୍ତମାନ ଟେଷ୍ଟ କରିବା। ଜମିଗଲା। ଏମିତି ଆପଣ ତ ବୁନ୍ଦି ଲଡ଼ୁ ବି ଖାଇଥିବେ, ବିଭିନ୍ନ ପ୍ରକାର ଲଡ଼ୁ ବି ଅଛି, ଆମର ମଗଜ ଲଡ଼ୁ ବି ଅଛି, କିନ୍ତୁ ଇଏ ଯେଉଁ ଲଡ଼ୁ ଭାରି ବଢ଼ିଆ। ଯେହେତୁ ଦେହ ପାଇଁ ଭଲ ମାଣ୍ଡିଆଟା, ତ ପ୍ରାୟ କେହି ଖାଉନାହାନ୍ତି। ଯଦି ଏମିତି ଗୋଟେ ରେସିପି ବନେଇ ଆପଣ ତାଙ୍କୁ ଖାଇବାକୁ ଦେବେ, ସମସ୍ତେ ଖାଇବେ, ଇଭେନ୍ ଛୋଟ ପିଲା ବି। ତା ସହିତ ଆ ଟେଷ୍ଟକୁ ଆହୁରି ବଢ଼େଇଛି କିଏ କହିଲେ, ଆମର ଯେଉଁ ପଦ୍ମ ମଞ୍ଜି ଫ୍ରାଏ କରିକି ଗୁଣ୍ଡ କରିକି ପକେଇଲେ, ବାহ, ସେ ଭିତରୁ ଟିକେ କ୍ରିସ୍ପିନେସ୍ ଅଛି, ଉପରୁ ତା ସଫ୍ଟ ଅଛି, ଆଉ ଯେଉଁ କାଜୁ ପକେଇ ଦେଇଛନ୍ତି ସେଟା ଭାରି ବଢ଼ିଆ ଲାଗୁଛି। ଆପଣ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଗୋଟେ ବାହାଘରରେ ଆପଣ ଭାର ଦିଅନ୍ତି, ସେଥିରେ ଲଡ଼ୁ ଆଡ଼୍ କରନ୍ତି, ମନେ ପଡ଼ୁଛି ନା? ସେଥିରେ ଯଦି ଆପଣ ଏମିତି ଗୋଟେ ଲଡ଼ୁ ଦେବେ, ବାহ, ଦେଖିବେ ସମସ୍ତେ ଆପ୍ରିସିଏଟ୍ ବି କରିବେ ଆଉ ଡିଫରେଣ୍ଟ ବି ହେବ ନା କ'ଣ?
ନିଶ୍ଚୟ।
ମାଣ୍ଡିଆ ଲଡ଼ୁ।
ପ୍ରଥମେ ମାଣ୍ଡିଆକୁ ଚୁନା କରି ରଖନ୍ତୁ। ପଦ୍ମଫୁଲ ମଞ୍ଜିକୁ ଭାଜି ଚୁନା କରି ଦିଅନ୍ତୁ। ଚୁଲି ଲଗାଇ କରେଇରେ ମାଣ୍ଡିଆ ଚୁନାକୁ ଭାଜନ୍ତୁ। ଏହା ହାଲକା ଭାଜି ହେବା ପରେ ସେଥିରେ ଲୁଣ ଓ ରିଫାଇନ୍ ତେଲ ପକାଇ ଆଉ କିଛି ସମୟ ଭାଜନ୍ତୁ। ଏହାପରେ ପଦ୍ମଫୁଲ ମଞ୍ଜି ଗୁଣ୍ଡ ଓ କାଜୁକୁ ସେଥିରେ ପକାନ୍ତୁ। 2ରୁ 3 ମିନିଟ୍ ପରେ ଗୁଡ଼ ଓ ଆବଶ୍ୟକ ଅନୁଯାୟୀ ପାଣି ଦେଇ ପାଗ ପ୍ରସ୍ତୁତ କରନ୍ତୁ। ଶେଷରେ ପ୍ରସ୍ତୁତ ମାଣ୍ଡିଆ ପାଗରୁ ଛୋଟ ଛୋଟ ଲଡୁ ଗଢ଼ି ରଖନ୍ତୁ। ପ୍ରସ୍ତୁତ ହୋଇଯିବ ମାଣ୍ଡିଆ ଲଡୁ।